କେନ୍ଦୁଝର ଜିଲ୍ଲାକୁ ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା ବୋଲି କୁହାଯାଏ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳରେ ସବୁଠାରୁ ଅଧିକ ଲୌହ ଓ ମାଙ୍ଗାନିଜ ଖଣି ରହିଥିବା ବେଳେ ତେଲକୋଇ ଓ ହରିଚନ୍ଦନପୁର ବ୍ଲକରେ ମଧ୍ୟ କେତେଗୁଡ଼ିଏ ଲୌହ ଖଣି ରହିଛି। ତେଣୁ ଜିଲ୍ଲାର ଅନେକ ଗ୍ରାମ ସିଧାସଳଖ ଖଣି ଦ୍ୱାରା ପ୍ରଭାବିତ ହେଉଥିବା ବେଳେ ବର୍ଷ ବର୍ଷ ଧରି ସେମାନେ ଖଣି ଉପରେ ହିଁ ନିର୍ଭରଶୀଳ। ସେମାନେ ସାଧାରଣତଃ ବିଭିନ୍ନ ଖଣି ଖାଦାନ ଓ ରେଲୱେ ସାଇଡ଼ିଂରେ କାମ କରି ଜୀବିକା ନିର୍ବାହ କରିଥାନ୍ତି। ତେବେ ସେମାନେ ସାଧାରଣତଃ ଅଶିକ୍ଷିତ ଓ ସରଳ ସ୍ୱଭାବର ହୋଇଥିବା ବେଳେ ଏହି ଶ୍ରମିକମାନଙ୍କର ମାର୍ଗଦର୍ଶକ ସାଜିଥାନ୍ତି କେତେକ ଶ୍ରମିକ ନେତା। ତେଣୁ କେନ୍ଦୁଝର ଜିଲ୍ଲା ଏକ ଖଣି ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଏଠାରେ ଅନେକ ଶ୍ରମିକ ସଂଗଠନ ମଧ୍ୟ ରହିଛି। ତେଣୁ ଜିଲ୍ଲାର କେତେକ ଶ୍ରମିକ ସଂଗଠନ ଶ୍ରମିକମାନଙ୍କ ପାଇଁ ଆନ୍ଦୋଳନ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପରିଲକ୍ଷିତ ହେଉଛି। ତେଣୁ ଶ୍ରମିକ ନେତାମାନଙ୍କର ପାରିଲା ପଣିଆ ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଯୋଡ଼ା ଖଣି ମଣ୍ଡଳରେ ଥିବା ବିଭିନ୍ନ ଖଣି ଖାଦାନରେ ମେସିନ୍ର ବହୁଳ ବ୍ୟବହାର ଓ ରେଲୱେ ସାଇଡ଼ିଂରେ ମେସିନ୍ ଦ୍ୱାରା ଖଣିଜ ବୋଝେଇ ଯୋଗୁଁ ହଜାର ହଜାର ଶ୍ରମିକ ଜୀବିକା ହରାଉଥିବା ଅଭିଯୋଗ ହେଉଛି। ପୂର୍ବରୁ କେନ୍ଦୁଝର ଜିଲ୍ଲାରେ ଥିବା ପ୍ରତି ରେଲୱେ ସାଇଡ଼ିଂରେ 1000ରୁ ଅଧିକ ଶ୍ରମିକ ନିୟୋଜିତ ହେଉଥିବା ବେଳେ ଏହା ହ୍ରାସ ପାଇ 100ରୁ 150 ମଧ୍ୟରେ ସୀମିତ ରହୁଥିବା ଦେଖିବାକୁ ମିଳୁଛି। ସେହିପରି କେନ୍ଦୁଝର ଜିଲ୍ଲାରେ ଥିବା ବିଭିନ୍ନ ଖଣିରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ହେଉଥିବା ବେଳେ ବର୍ତ୍ତମାନ ଏହା ଅଧାରୁ ଅଧିକ ହ୍ରାସ ପାଇଥିବା ଜଣାପଡ଼ିଛି। ମାତ୍ର ଜିଲ୍ଲାରେ ଥିବା ଶ୍ରମିକ ସଂଗଠନମାନେ ଶ୍ରମିକମାନଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଥିବା ବେଳେ ଖଣି ଶ୍ରମିକଙ୍କ ଦୁଃଖ ବୁଝିବ କିଏ?